ସ୍ପେନ୍ରେ ଭୟଙ୍କର ବନ୍ୟା, 95 ମୃତ। 50 ବର୍ଷ ଭିତରେ ସବୁଠାରୁ ବଡ଼ ବନ୍ୟା ବୋଲି କୁହାଯାଉଛି। ମାତ୍ର କେଇ ଘଣ୍ଟାରେ ବର୍ଷ ଜାଗର ବର୍ଷା ହୋଇଥିଲା। ଦକ୍ଷିଣ ପୂର୍ବ ସ୍ପେନ୍ର ଭାଲେନ୍ସିଆ ସହରରେ ପରିସ୍ଥିତି ଗୁରୁତର ରହିଛି। ଅନେକ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରଶାସନ ପକ୍ଷରୁ ରିଲିଫ୍ ଓ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସୋସିଆଲ ମିଡିଆରେ ବନ୍ୟା ପ୍ରଭାବିତ ଅଞ୍ଚଳର ଅନେକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ବନ୍ୟା ପାଣିରେ ଅନେକ କାର୍ ଭାସୁଥିବା ଦେଖିବାକୁ ମିଳୁଛି। ବନ୍ୟାରେ ଫସି ରହିଥିବା ଶହ ଶହ ଲୋକ ରିଲିଫ୍ ଓ ଉଦ୍ଧାର କାର୍ଯ୍ୟ ପାଇଁ ରେଡିଓ ଏବଂ ଟିଭି ଷ୍ଟେସନର ସାହାଯ୍ୟ ନେଉଛନ୍ତି। କେହି କେହି ନିଜ ପାଇଁ ସାହାଯ୍ୟ ମାଗୁଛନ୍ତି ଏବଂ କେହି କେହି ନିଜ ସମ୍ପର୍କୀୟଙ୍କ ପାଇଁ ସାହାଯ୍ୟ ମାଗୁଛନ୍ତି। ବନ୍ୟା ଫଳରେ ସ୍ପେନ୍ରେ ଫଳ ବଗିଚା ସବୁ ବୁଡ଼ିଯାଇଛି। ହାଇୱେ ଓ ବିସ୍ତୀର୍ଣ୍ଣ ଚାଷ ଜମି ସବୁ ପାଣିରେ ବୁଡ଼ି ରହିଛି। ଭାଲେନ୍ସିଆ ସହରରେ ରେଡ୍ ଆଲର୍ଟ ଲାଗୁ କରାଯାଇଥିବା କହିଛି ସ୍ପେନ୍ର ପାଣିପାଗ ବିଭାଗ। ଆନ୍ଦାଲୁସିଆ ସହରରେ ଦ୍ୱିତୀୟ ସର୍ବୋଚ୍ଚ ଆଲର୍ଟ ଘୋଷଣା କରାଯାଇଛି। ସ୍ପେନ୍ ପ୍ରଧାନମନ୍ତ୍ରୀ Pedro Sanchez social media platform x-ray ଏକ ପୋଷ୍ଟରେ କହିଛନ୍ତି ଯେ ସେ ନିଖୋଜ ଲୋକ ଏବଂ ବନ୍ୟା ଯୋଗୁଁ ହୋଇଥିବା କ୍ଷୟକ୍ଷତିର ଖବର ଉପରେ ଦୃଷ୍ଟି ରଖିଛନ୍ତି। ପ୍ରଶାସନର ପରାମର୍ଶ ପାଳନ କରିବାକୁ ସାଞ୍ଚେଜ୍ ଲୋକଙ୍କୁ ନିବେଦନ କରିଛନ୍ତି। ଏହା ସହିତ ସେ ଲୋକଙ୍କୁ ଅନାବଶ୍ୟକ ଯାତ୍ରାରୁ ଦୂରେଇ ରହିବାକୁ କହିଥିଲେ। ସ୍ପେନ୍ ପ୍ରଧାନମନ୍ତ୍ରୀ 3 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ତି। ଏବେ ଅନେକ ନିଖୋଜ ଥିବାରୁ ମୃତକଙ୍କ ସଂଖ୍ୟା ବଢ଼ିବା ଅନୁମାନ କରାଯାଉଛି। ସ୍ପେନ୍ରେ 1972 ପରେ ଏହା ଭୟଙ୍କର ବନ୍ୟା। 1972 ବନ୍ୟାରେ 150 ଜଣଙ୍କର ମୃତ୍ୟୁ ହୋଇଥିଲା। ବର୍ତ୍ତମାନ 95 ଜଣଙ୍କର ମୃତ୍ୟୁ ହେଲାଣି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଖବରକୁ। ଇଏ ଯେଉଁ ଭୟଙ୍କର ବନ୍ୟା, ଯେଉଁଥିରେ 95 ଜଣଙ୍କର ମୃତ୍ୟୁ ହୋଇଛି ସ୍ପେନ୍ରେ, ଇଏ ଯାହା କୁହାଯାଉଛି ଯେ 8 ଘଣ୍ଟା ଭିତରେ ବର୍ଷ ଯାକର ବର୍ଷା ଏକାଠି ହୋଇଛି, ୟାର କାରଣ କ'ଣ ବୋଲି ଆପଣ କହିବେ ଶ୍ରୀଯୁକ୍ତ ସାହୁ?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଆମର ଯୋଉ ସ୍ପେନରେ ବଡ ଧରଣର ବନ୍ୟା ହେଇଛି, ତାର ମୁଖ୍ୟତଃ କେତେଟା କାରଣ ରହିଛି। ଆପଣ ଯଦି ଦେଖିବେ, 29 ଏବଂ 30 ତାରିଖ ରାତିରେ ଆପଣଙ୍କର ଗୋଟେ ଟ୍ରପିକାଲ ଲୋ ପ୍ରେସର ଏରିଆ, ସେ ଏରିଆରେ ଫର୍ମେସନ ହେଇଥିଲା, ଯୋଉଟା କି ଆପଣଙ୍କର କ୍ଲାଉଡ ମାସ୍ ଗୁଡାକ ବହୁତ ସଂଗଠିତ କରିଥିଲା, ଯାହା ଫଳରେ ଆପଣ କହିପାରିବେ ଭ୍ୟାଲେନ୍ସିଆର ବାର୍ଷିକ ବୃଷ୍ଟିପାତ ରହିଛି 469 ମିଲିମିଟର, କିନ୍ତୁ 2 ଦିନରେ ପାଖାପାଖି ଆପଣ କହିପାରିବେ 500 ମିଲିମିଟର ବର୍ଷା ହେଇଛି ଭ୍ୟାଲେନ୍ସିଆରେ, ଯୋଉଟା କି ବାର୍ଷିକ ଅନୁପାତ ଠାରୁ ଆହୁରି ଅଧିକ। ତେବେ ସେଇ ତାରି ଫଳରେ ଆପଣଙ୍କ ଫ୍ଲାଶ ଫ୍ଲଡ ଦେଖିବାକୁ ମିଳିଥିଲା। ଏବଂ ଯେହେତୁ ଏତେ ବଡ ଧରଣର ବର୍ଷାକୁ ବିଭିନ୍ନ ମଡେଲ ହଉ କିମ୍ବା ଆପଣଙ୍କର ଷ୍ଟେଟ ଡିଜାଷ୍ଟର ତାଙ୍କର ଯୋଉ ମ୍ୟାନେଜମେଣ୍ଟ ରହିଛି, ସେମାନେ ତାକୁ ଏତେ ଭଲସେ କ୍ୟାପଚର କରିପାରିନଥିଲେ, ଯାହା ଫଳରେ ଆପଣଙ୍କର ଡେଥ୍ ଟୋଲ ବଢିବା ସହ ଆପଣଙ୍କ ଯୋଉ ପ୍ରିପେୟାର୍ଡନେସ୍ ସେଇଟା ଏତେ ଜଲ୍ଦି ହେଇପାରିନଥିଲା, ଯାହାଫଳରେ ଆପଣଙ୍କ ଏବେ ପାଖାପାଖି ବର୍ତ୍ତମାନ ସୁଦ୍ଧା ତ 95 ଜଣଙ୍କର ଜୀବନ ହାନି ଘଟିଛି। କିନ୍ତୁ ଆଶଙ୍କା ରହିଛି ଆଗକୁ ମଧ୍ୟ ଏଇ ଡେଥ୍ ଟୋଲ ବଢିପାରେ। ଏବଂ ବର୍ତ୍ତମାନ ଯଦି ଆପଣ ଦେଖିବେ, ସେ ଯୋଉ ଟ୍ରପିକାଲ ଲୋ ପ୍ରେସର ଏରିଆ, ସେଇଟା ଆଉ ଟିକେ ଆପଣଙ୍କର ଇଣ୍ଟେନ୍ସିଫିକେସନ ନୁହେଁ ତ ସେଟା ଆଉ ଟିକେ ମୁଭମେଣ୍ଟ କରୁଛି। କିନ୍ତୁ ଆଗାମୀ 24 ଘଣ୍ଟା ଭିତରେ ଆମର ଯୋଉ ପୂର୍ବାନୁମାନ ରହିଛି, ପାଖାପାଖି ସେଇ ସ୍ପେନର ଦକ୍ଷିଣ ପୂର୍ବ ପ୍ରାନ୍ତରେ ଆପଣଙ୍କର ମେ ବି ଆହୁରି ଗୋଟେ କହିପାରିବେ 100ରୁ 200 ମିଲିମିଟର ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଭାଲେନ୍ସିଆ ଉପରୁ ବର୍ତ୍ତମାନ ଯଦି ଆପଣ ଦେଖିବେ, କ୍ଲାଉଡ ମାସ୍ ଗୁଡାକ ଅପସରି ଗଲାଣି। କିନ୍ତୁ ତଥାପି ଆପଣ କହିପାରିବେ ଯୋଉ ଭୂସ୍ଖଳନ ଏବଂ ଫ୍ଲାଶ ଫ୍ଲଡ ପ୍ରଭାବରେ ବର୍ତ୍ତମାନ ମଧ୍ୟ ସେଠାକାର ଲୋକ ପ୍ରଭାବିତ ଅଛନ୍ତି।
ବିଲକୁଲ, ଏବେ ବି ସ୍ଥିତି ସେଠାରେ ବେଶ ଭୟାନକ ରହିଛି ଶ୍ରୀଯୁକ୍ତ ସାହୁ। ଯେମିତି ଆପଣ କହୁଛନ୍ତି, ଏବେ ସୁଦ୍ଧା 95 ଜଣଙ୍କର ମୃତ୍ୟୁ ହୋଇସାରିଛି, ଅନେକ ନିଖୋଜ ଏବଂ ଏ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।